ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ସାଂସ୍କ୍ରିଟ ବହିର ପିଲାମାନେ ତୁମର ଯେଉଁ ଅପସନାଲ୍ ସାଂସ୍କ୍ରିଟ ବହି ରହିଛି, ସେଇ ଅପସନାଲ୍ ସାଂସ୍କ୍ରିଟ ବହିର ପଦ୍ୟ ବିଭାଗର ଯେଉଁ ପ୍ରଥମ ପଦ୍ୟ ରହିଛି ରଘୁବଂଶମ। ତ ପିଲାମାନେ, ଆଜି ଆମେ ସେଇ ରଘୁବଂଶମ ଯେଉଁ ରହିଛି ପଦ୍ୟ, ତାହାର କିଛି ଇମ୍ପୋର୍ଟାଣ୍ଟ 2 ନମ୍ବର ସମ୍ବଳିତ ପିଲାମାନେ କ'ଣ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମର ଆଗାମୀ ବୋର୍ଡ଼ ପରୀକ୍ଷା ନିମନ୍ତେ ତୁମମାନଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ। ଅର୍ଥାତ୍ ପିଲାମାନେ, ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ିକ ମନେ ରଖିବ ବା ଯଦି ପାରୁଛ ପିଲାମାନେ ଖାତା କଲମ ଆଡ଼େଇକି କ'ଣ ନୋଟ୍ କରିବା ଆରମ୍ଭ କରିନିଅ। ତ ପିଲାମାନେ, ଆଶା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। କିନ୍ତୁ ତା ପୂର୍ବରୁ ପିଲାମାନେ, ତୁମର ଯଦି କୌଣସି ବିଷୟ ବୁଝିବାରେ ଅବୁଝା ହେଉଛି, ତ ପିଲାମାନେ ନିଶ୍ଚୟ ତୁମେ କମେଣ୍ଟ କରିପାରିବ। ସେଇ କମେଣ୍ଟକୁ ନେଇକି ଆମେ କ'ଣ ତୁମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ପିଲାମାନେ କରିବୁ। ତ ନିଶ୍ଚୟ ପିଲାମାନେ, ତୁମର ଯେଉଁ ଭିଡ଼ିଓ ଡାଉଟ୍ ରହୁଛି ବା ଯେଉଁ ସବଜେକ୍ଟରେ ଡାଉଟ୍ ରହୁଛି, ତ କମେଣ୍ଟ ଟିକେ କରିବାକୁ ଚେଷ୍ଟା କର। ତ ପିଲାମାନେ, ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ ଦେଖ, ତୁମର ଆମେ ଆଲୋଚନା କରିବା 2 ନମ୍ବର ସମ୍ବଳିତ କୋଶ୍ଚିନ୍ ଆନ୍ସର। ପ୍ରଥମ ପ୍ରଶ୍ନ ଦେଖ କ'ଣ ରହିଛି, ରାଜା ଦିଲ୍ଲୀପ ପ୍ରଭାତେ କୀଦୃଶୀ ଧେନୁಂ ବନାୟ ମୁମଚ। ଅର୍ଥାତ୍ ପିଲାମାନେ, ରାଜା ଦିଲ୍ଲୀପ ଯେଉଁ ଥିଲେ ସେ କିଭଳି ଭାବରେ ଯେଉଁ ନନ୍ଦିନୀ ଥିଲେ ସେ ନନ୍ଦିନୀକୁ ସକାଳୁ ସକାଳୁ ବା ପ୍ରଭାତ ସମୟରେ ଚରାଇବାକୁ ବଣକୁ ନେଉଥିଲେ କିଭଳି? ଦେଖ ପିଲାମାନେ, ସୂର୍ଯ୍ୟବଂଶର ଯଶସ୍ୱୀ ପ୍ରଜାନୁରଞ୍ଜକ ରାଜା ଥିଲେ ପିଲାମାନେ କିଏ? ଦିଲ୍ଲୀପ। ସେ କ'ଣ କରୁଥିଲେ ନା ପ୍ରଭାତ ସମୟରେ ଧର୍ମପତ୍ନୀ ତାଙ୍କର ଥିଲେ ସୁଦକ୍ଷିଣା। ତ ସୁଦକ୍ଷିଣାଙ୍କ ଦ୍ୱାରା ପ୍ରଦତ୍ତ ଗନ୍ଧପୁଷ୍ପକୁ ଗ୍ରହଣ କରିଥିବା ଓ ଦୁଗ୍ଧପାନ ପରେ ବାଛୁରୀ ବନ୍ଧା ହୋଇଥିବା ଋଷି ବଶିଷ୍ଠଙ୍କ ଧେନୁ ନନ୍ଦିନୀକୁ ବଣକୁ ଫିଟାଇଥିଲେ। ପିଲାମାନେ, କିଛିଟା ସର୍ଟ କୋଶ୍ଚିନ୍ ପ୍ରଥମେ ମନେ ରଖ। ଋଷି ବଶିଷ୍ଠଙ୍କ ଧେନୁ ଥିଲେ ନନ୍ଦିନୀ। ରାଜା ଦିଲ୍ଲୀପ ପିଲାମାନେ କେଉଁ ବଂଶର ଥିଲେ? ସୂର୍ଯ୍ୟବଂଶର। ଏବଂ ଦିଲ୍ଲୀପଙ୍କ ପତ୍ନୀ ଥିଲେ ପିଲାମାନେ କିଏ? ସୁଦକ୍ଷିଣା। ଏବଂ ଏତିକି ପିଲାମାନେ ମନେ ରଖ। ଆଉ ଯଦି ପାରୁଛ ପିଲାମାନେ, ସୁରଭି ତନୟା, ଅର୍ଥାତ୍ ସୁରଭିଙ୍କର କନ୍ୟା ଥିଲେ କିଏ ନା ପିଲାମାନେ ନନ୍ଦିନୀ। ପିଲାମାନେ ହେଲା, ଏଇ ନନ୍ଦିନୀ ଥିଲେ ସୁରଭିଙ୍କର କନ୍ୟା। ତ ସେଇ ନନ୍ଦିନୀକୁ ଚରାଇବା ପାଇଁ କିଏ ରାଜା ଯେଉଁ ଥିଲେ ଦିଲ୍ଲୀପ, ସେ କ'ଣ ପ୍ରତିଦିନ ସକାଳୁ ରାଣୀ ପିଲାମାନେ ପ୍ରଥମେ କ'ଣ କରିବେ, ଗନ୍ଧ ପୁଷ୍ପ ଇତ୍ୟାଦି ଦ୍ୱାରା ତାଙ୍କ ନନ୍ଦିନୀକୁ ପୂଜା କରି ସାରିବା ପରେ ରାଜା କ'ଣ ନନ୍ଦିନୀକୁ ବଣକୁ ଫିଟାଇ ନେଇଯାଉଥିଲେ ଚରାଇବା ପାଇଁ ପିଲାମାନେ ପ୍ରତିଦିନ। 2 ନମ୍ବର କୋଶ୍ଚିନ୍ ଦେଖ, ସୁଦକ୍ଷିଣା କେନ ପ୍ରକାରେଣ ନନ୍ଦିନୀ ମାର୍ଗମ ଅନୁସୃତବତୀ। ଅର୍ଥାତ୍ ପିଲାମାନେ, ଯେତେବେଳେ ରାଜା ବଣକୁ ଚରାଇବାକୁ ନେଉଥିଲେ, ଯେତେବେଳେ ପିଲାମାନେ ଆଶ୍ରମରୁ ବାହାର କରିକି ନନ୍ଦିନୀକୁ ଚରାଇବାକୁ ନେଉଥିଲେ, ସେହି ସମୟରେ ରାଣୀ ସୁଦକ୍ଷିଣା କିପରି ନନ୍ଦିନୀଙ୍କର ମାର୍ଗକୁ ଅନୁସରଣ କରୁଥିଲେ ପଚାରିଛି ପ୍ରଶ୍ନ। ଦେଖ ଉତ୍ତର କ'ଣ, ରାଜା ଦିଲ୍ଲୀପ ଧେନୁ ନନ୍ଦିନୀଙ୍କୁ ବଣକୁ ଫିଟାଇବା ପରେ କ'ଣ ନା ପ୍ରତିବ୍ରତା ପିଲାମାନେ ପତିବ୍ରତା ରମଣୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟା ରାଣୀ କିଏ ନା ପିଲାମାନେ ସୁଦକ୍ଷିଣା। କିପରି ନା ବେଦର ପବିତ୍ର ଅର୍ଥକୁ ଧର୍ମଶାସ୍ତ୍ର ଅନୁସରଣ କରିବା ପରି ନନ୍ଦିନୀଙ୍କ ପାଦବିକ୍ଷେପ ହେତୁ ପବିତ୍ର ମାର୍ଗକୁ ଅନୁସରଣ କରିଥିଲେ। ପିଲାମାନେ ଏତିକି ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ। ପିଲାମାନେ ତୁମେ କିପରି ଅନୁସରଣ କରୁଥିଲେ ନା ବେଦର ପବିତ୍ର ଅର୍ଥକୁ ଯେପରି ଧର୍ମଶାସ୍ତ୍ର ଅନୁସରଣ କରିଥାଏ, ସେହିପରି ନନ୍ଦିନୀଙ୍କ ପାଦ ଯେଉଁଠି ପଡ଼ିଯାଇଥାଏ ତାହା କ'ଣ ପବିତ୍ର ହୋଇଥାଏ। ତ ପିଲାମାନେ ସେଇ ପବିତ୍ର ମାର୍ଗକୁ ଅନୁସରଣ କରୁଥିଲେ କିଏ ନା ରାଜା ଦିଲ୍ଲୀପଙ୍କର ପବିତ୍ର ବା ପତିବ୍ରତା ଯିଏ ଥିଲେ ପତ୍ନୀ ରାଣୀ ସୁଦକ୍ଷିଣା ପିଲାମାନେ ଅନୁସରଣ କରୁଥିଲେ। 3 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଇଛି, ଚାଲ ଦେଖ 3 ନମ୍ବର କୋଶ୍ଚିନ୍, ରାଜା ଦିଲ୍ଲୀପ କେନ ପ୍ରକାରେଣ ନନ୍ଦିନୀಂ ଯୁଗପ। ଅର୍ଥାତ୍ ପିଲାମାନେ ରାଜା ଦିଲ୍ଲୀପ ବଣ ମଧ୍ୟରେ କିପରି ନନ୍ଦିନୀକୁ ପିଲାମାନେ ଯୁଗପ ଅର୍ଥାତ୍ ରକ୍ଷା କଲେ, କିପରି ରକ୍ଷା କଲେ, ଅର୍ଥାତ୍ କହିପାରିବ କିପରି ସେବା କରୁଥିଲେ ନନ୍ଦିନୀକୁ ବନ ମଧ୍ୟରେ। ଦେଖ, ସୁରଭି ତନୟା ନନ୍ଦିନୀଙ୍କର ସେବା କରିବା ପାଇଁ ରାଜା ଦିଲ୍ଲୀପ ତାଙ୍କୁ ବଣକୁ ନେଇଯାଇଥିଲେ। ହେଲା ପିଲାମାନେ, ସୁରଭି ତନୟା ଅର୍ଥାତ୍ ସୁରଭିଙ୍କର କନ୍ୟା କିଏ ଥିଲେ? ନନ୍ଦିନୀ। ତ ନନ୍ଦିନୀଙ୍କର ସେବା କରିବା ପାଇଁ ରାଜା ଦିଲ୍ଲୀପ ତାଙ୍କୁ ବଣକୁ ନେଇଯାଇଥିଲେ। ବଣରେ ରାଜା ଦିଲ୍ଲୀପ ଚାରି ସମୁଦ୍ରକୁ ଚାରିଗୋଟି ସ୍ତନ୍ୟ ରୂପେ ଧାରଣ କରିଥିବା ସୁରଭି ତନୟା ନନ୍ଦିନୀକୁ ପୃଥିବୀକୁ ରକ୍ଷା କରିବା ପରି ପିଲାମାନେ ରକ୍ଷା କରିଥିଲେ କିଏ ନା ରାଜା ପିଲାମାନେ ଦିଲ୍ଲୀପ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖ ତୁମର 4 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି, ଦିଲ୍ଲୀପ କଥମ ଅନୁଯାୟୀ ବର୍ଗ ନ୍ୟସ୍ୟଧି। ଅର୍ଥାତ୍ ପିଲାମାନେ ରାଜା ଦିଲ୍ଲୀପଙ୍କର ପିଲାମାନେ ଅନେକ ଅନୁଚର ବର୍ଗ ଥିଲେ, ଅର୍ଥାତ୍ ପିଲାମାନେ ସୈନ୍ୟ ସାମନ୍ତ ଥିଲେ। ଯେତେବେଳେ ରାଜା ଦିଲ୍ଲୀପ ଆଶ୍ରମରୁ ବାହାର କରିଥିଲେ ନନ୍ଦିନୀକୁ ବଣକୁ ନେଇଯିବା ପାଇଁ, ସେହି ସମୟରେ ମଧ୍ୟ ରାଜାଙ୍କର ଯେଉଁ କିଏ ଥିଲେ ପତ୍ନୀ ତ ଛାଡ଼ ଯାହା ଆସିଥିଲେ, ଏବଂ କିଏ ନା ଯେଉଁ ଅନୁଚର ବର୍ଗ ସୈନ୍ୟ ସାମନ୍ତ ଥିଲେ ତା ରାଜାଙ୍କ ପଛେ ପଛେ ମଧ୍ୟ ଆସିଥିଲେ। କିପରି ରାଜା ସେମାନଙ୍କୁ ବାରଣ କରିଥିଲେ ତାହା ପଚାରିଛି। ଅର୍ଥାତ୍ ସେମାନେ ରାଜା କିପରି କହିଥିଲେ ତମେ ମୋ ସହିତ ବଣକୁ ଆସନି। ତ ଏଇ ଯେଉଁ ପିଲାମାନେ ଏଇ ସବୁ ଦୃଶ୍ୟଟି ଅଛି, ଏଥିରେ ସିଏ ପଚାରିଛି ପ୍ରଶ୍ନ। ଦେଖ ପିଲାମାନେ, ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ ଥିଲେ ମହାପରାକ୍ରମୀ ଓ ମନୁବଂଶର ଦାୟାଦ। ମନୁବଂଶୀ ରାଜାମାନେ ଆତ୍ମରକ୍ଷା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି ନାହିଁ। ତ ଯେ ସେ ଜଣେ ପିଲାମାନେ ମନୁବଂଶୀୟ ରାଜା ଥିବାରୁ ପିଲାମାନେ କ'ଣ ଆତ୍ମରକ୍ଷା ପାଇଁ, ଅର୍ଥାତ୍ ସେ ପିଲାମାନେ ମହାପରାକ୍ରମୀ ଥିଲେ। ତ ମନୁବଂଶୀମାନେ ପିଲାମାନେ କାହା ଉପରେ କେତେବେଳେ ନିର୍ଭର କରନ୍ତି ନାହିଁ। ତ ସେମାନେ କ'ଣ ରାଜା ଯେହେତୁ ମନୁବଂଶୀ ଥିଲେ, ସୂର୍ଯ୍ୟବଂଶୀ ପିଲାମାନେ ରାଜା, କିନ୍ତୁ ମନୁବଂଶୀର ଦାୟାଦ ପିଲାମାନେ, ହେଲା ମନେ ରଖିବ। ତ ସେମାନେ କ'ଣ କାହା ଉପରେ ନିର୍ଭର କରନ୍ତି ନାହିଁ। ତେଣୁ ଦିଲ୍ଲୀପ ନିଜର ଅନୁଚରମାନଙ୍କୁ କ'ଣ ଫେରାଇ ଦେଲେ ପିଲାମାନେ, ହେଲା ମନେ ରଖିବ। 5 ନମ୍ବର କୋଶ୍ଚିନ୍, ସମ୍ରାଟ ଦିଲ୍ଲୀପ କେନ ପ୍ରକାରେଣ ନନ୍ଦିନୀ ସେବାମ କୃତବାନ? ଅର୍ଥାତ୍ ପିଲାମାନେ ସମ୍ରାଟ ଦିଲ୍ଲୀପ କେଉଁଭଳି ଭାବରେ ବା କେଉଁ ପ୍ରକାରରେ କ'ଣ ନନ୍ଦିନୀଙ୍କର ସେବା କରିଥିଲେ? ଦେଖ ପିଲାମାନେ, ରାଜା ଦିଲ୍ଲୀପ ତୃଣର ଗ୍ରାସ ପ୍ରଦାନ କରି, ଅର୍ଥାତ୍ ପିଲାମାନେ ଘାସ ପ୍ରଦାନ କରି ତୃଣର, ହେଲା ପିଲାମାନେ ଖାଇବା, ଅର୍ଥାତ୍ ପିଲାମାନେ ଘାସ ଖାଇବାକୁ କାହାକୁ ଦେଉଥିଲେ? ନନ୍ଦିନୀକୁ। ଆଉ କ'ଣ ନା ଆବଶ୍ୟକ ସ୍ଥଳେ ଶରୀରକୁ କୁଣ୍ଡାଇ ଦେଉଥିଲେ ନନ୍ଦିନୀଙ୍କର। ଆଉ କ'ଣ ଦେହରେ ଯଦି କୌଣସି ମଶା ମାଛି ବସୁଥିଲା ପିଲାମାନେ ତାହାକୁ ଘଉଡ଼ାଇ ଦେଉଥିଲେ। ଏବଂ ସ୍ୱଚ୍ଛନ୍ଦ ଗତିରେ, ଅର୍ଥାତ୍ ପିଲାମାନେ ଯେଉଁଆଡ଼େ ନନ୍ଦିନୀ ଯାଉଥିଲେ, ଅର୍ଥାତ୍ ନନ୍ଦିନୀକୁ ମନ ଇଚ୍ଛାକୁ ଯିବାକୁ ଛାଡ଼ି ଦେଉଥିଲେ। ନନ୍ଦିନୀ ଯୁଆଡ଼େ ଚାହିଁବେ ସେ ମନ ଇଚ୍ଛାରେ ଯାଉଥିଲେ, ଅର୍ଥାତ୍ ରାଜା ତାଙ୍କୁ ବାଧା ଦେଉନଥିଲେ। ଯାହାକୁ କୁହାଯାଇଛି କ'ଣ ସ୍ୱଚ୍ଛନ୍ଦ ଗତିରେ ବାଧା ନ ଦେଇ ନନ୍ଦିନୀଙ୍କ ସେବାରେ ତତ୍ପର ହୋଇଥିଲେ ରାଜା ଦିଲ୍ଲୀପ ପିଲାମାନେ। 6 ନମ୍ବର କୋଶ୍ଚିନ୍, ଭୂପତି କଥମ ଛାଏବ ନନ୍ଦିନୀମ୍ ଅନ୍ୱଗଚ୍ଛତ୍? ପିଲାମାନେ ରାଜା କିପରି କାହାଘର ନା ପିଲାମାନେ ଅନ୍ୱଗଚ୍ଛତ ଅନୁସରଣ କରୁଥିଲେ ନନ୍ଦିନୀକୁ? ଦେଖ ପିଲାମାନେ ପଚାରିଛି, ରାଜା ଦିଲ୍ଲୀପ ବନଭ୍ରମ କାଳରେ ନନ୍ଦିନୀ ଠିଆ ହୋଇଥିବା ବେଳେ ନିଜେ ଠିଆ ହେଉଥିଲେ, ସେ ଚାଲିଲେ ମଧ୍ୟ ନିଜେ ଚାଲୁଥିଲେ, ସେ ବସି ପଡ଼ିଲେ ନିଜେ ଆସନ ଗ୍ରହଣ କରି, ନନ୍ଦିନୀ ଜଳପାନ କଲା ପରେ ନିଜେ ଜଳ ପିଇ କ'ଣ ଛାୟା ପରି ଅନୁସରଣ କରୁଥିଲେ। କିଏ ନା ରାଜା ଦିଲ୍ଲୀପ ନନ୍ଦିନୀକୁ। ଯେତେବେଳେ ନନ୍ଦିନୀ ବନ ମଧ୍ୟରେ ଥିଲେ, ନନ୍ଦିନୀ ଯେତେବେଳେ ଚାଲୁଥିଲେ ରାଜା ମଧ୍ୟ ଚାଲିବେ। ନନ୍ଦିନୀ ଥକି ପଡ଼ି ବସି ପଡ଼ିଲେ ରାଜା ମଧ୍ୟ ବସି ପଡ଼ିବେ। ନନ୍ଦିନୀ ଯେ ପର୍ଯ୍ୟନ୍ତ ଜଳପାନ ନ କରିଛି ରାଜା ମଧ୍ୟ ସେ ପର୍ଯ୍ୟନ୍ତ ପିଇବେ ନାହିଁ। ତ ଏଇସବୁ ଭାବରେ ପିଲାମାନେ କ'ଣ ରାଜା ଦିଲ୍ଲୀପ ନନ୍ଦିନୀକୁ ଅନୁସରଣ କରୁଥିଲେ। ପରବର୍ତ୍ତୀ କୋଶ୍ଚିନ୍ 7 ନମ୍ବର କୋଶ୍ଚିନ୍, ନ୍ୟସ୍ତ ଚିହ୍ନାମପି ଦିଲ୍ଲୀପ କଥମ ରାଜା ଇତି ଜ୍ଞାୟତେ ସ୍ମ। ଅର୍ଥାତ୍ ପିଲାମାନେ ଦେଖ ଏଇଠି ପ୍ରଶ୍ନ ପଚାରିଛି କେଉଁ ସବୁ ଗୁଣରୁ, ଅର୍ଥାତ୍ ତୁମେ କହିପାରିବ କେଉଁ ସବୁ ଚିହ୍ନ ଦ୍ୱାରା ଆମେ ଜାଣିପାରିବା କି ଦିଲ୍ଲୀପ ଜଣେ ରାଜା ଥିଲେ। ଦେଖ ପିଲାମାନେ, ସାଧାରଣତଃ ବେଶ ପରିପାଟି ଓ ଛତ୍ର ଚାମର ଆଦିରୁ ଜଣେ ରାଜା ବୋଲି ଜଣାପଡ଼ିଥାନ୍ତି ବା ଜଣାଯାଆନ୍ତି। ମାତ୍ର ଦିଲ୍ଲୀପ ଛତ୍ର ଚାମର ଆଦି ପିଲାମାନେ କ'ଣ ରାଜଚିହ୍ନକୁ ପରିତ୍ୟାଗ କରିଥିଲେ ମଧ୍ୟ ତାଙ୍କ ଶରୀରର ନିଃସୃତ ବିଶେଷ ତେଜ ଦ୍ୱାରା ରାଜା ବୋଲି ପିଲାମାନେ ଜଣାପଡ଼ୁଥିଲେ। କିଏ ନା ଦିଲ୍ଲୀପ। 8 ନମ୍ବର କୋଶ୍ଚିନ୍, ରାଜା ଦିଲ୍ଲୀପ କେନ ପ୍ରକାରେଣ ଦାବମ ବିଚଚାର? ଅର୍ଥାତ୍ ପିଲାମାନେ ରାଜା ଦିଲ୍ଲୀପ କେଉଁଭଳି ଭାବରେ ଦାବମ ଅର୍ଥାତ୍ ପିଲାମାନେ ବନରେ ବିଚରଣ କରୁଥିଲେ। ଦେଖ ରାଜା ଦିଲ୍ଲୀପ ନନ୍ଦିନୀକୁ ଚରାଇବା ପାଇଁ ବଣକୁ ନେଇଯାଇଥିଲେ। ବଣରେ ସେ ନିଜର କେଶରାଶିକୁ ଲତାତନ୍ତୁ ଦ୍ୱାରା ଉପରକୁ ଉଠାଇ, ଅର୍ଥାତ୍ ପିଲାମାନେ ବାନ୍ଧି ଦେଇ ଉଦ୍ୟତ ଧନୁ ଧାରଣ କରି ନନ୍ଦିନୀକୁ ରକ୍ଷା କରିବା ଉଦ୍ଦେଶ୍ୟରେ କ'ଣ ବଣରେ ବିଚରଣ କରୁଥିଲେ। 9 ନମ୍ବର କୋଶ୍ଚିନ୍, ବନେ କେ କଥମ ଚ ଦିଲ୍ଲୀପସ୍ୟ ଆଲୋକ ଶବ୍ଦମ ଉଦୀରୟା ମାସୁ। ଦେଖ ପିଲାମାନେ, ଅର୍ଥାତ୍ ଏଠାରେ ପିଲାମାନେ ପଚାରିଛି ପ୍ରଶ୍ନ, ବନରେ କେଉଁଭଳି ରାଜା ଦିଲ୍ଲୀପଙ୍କର ଆଲୋକ ଶବ୍ଦ ଦ୍ୱାରା କେଉଁମାନେ କିପରି ହେଲା ପିଲାମାନେ ଆଲୋକ ଶବ୍ଦ ଦ୍ୱାରା ରାଜା ଦିଲ୍ଲୀପଙ୍କର କ'ଣ ଜୟ ଜୟ ଗାନ କରୁଥିଲେ। ଦେଖ ଅନୁଚର ସେବକମାନଙ୍କୁ ଫେରାଇ ଦେଇ ବରୁଣ ସମ ରାଜା କିଏ ଥିଲେ? ଦିଲ୍ଲୀପ ଏକାକୀ ପିଲାମାନେ ବଣରେ ବିଚରଣ କରୁଥିଲେ। ସେତେବେଳେ ତାଙ୍କ ପାର୍ଶ୍ୱବର୍ତ୍ତୀ ବୃକ୍ଷଗୁଡ଼ିକ ଉନ୍ମତ୍ତ ପକ୍ଷୀମାନେ କ'ଣ କାକଳି ଛଳରେ କ'ଣ କରୁଥିଲେ ପିଲାମାନେ ନା ତାଙ୍କର ଯଶଗାନ କଲା ପରି ପିଲାମାନେ ଜଣା ପଡ଼ୁଥିଲା। 10 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ହରିଣ୍ୟଃ କଥମ ଅକ୍ଷାଣାମ ପ୍ରକାମ ବିସ୍ତାର ଫଳମ ଆପୁହୁ। ପିଲାମାନେ ଦେଖ ଏହାର କୋଶ୍ଚିନ୍ର ଉତ୍ତର କ'ଣ? ରାଜା ଦିଲ୍ଲୀପ ଧନୁ ଧାରଣ କରି ବଣରେ ବିଚରଣ କରୁଥିଲେ, କିନ୍ତୁ ତାଙ୍କ ହୃଦୟରେ ଦୟାଭାବ ପରିପୂର୍ଣ୍ଣ ହୋଇ ରହିଥିଲା। ତେଣୁ ଦିଲ୍ଲୀପଙ୍କ ମନୋରମ ଶରୀରକୁ ଅପଲକ ନେତ୍ରରେ ଚାହିଁ କ'ଣ ହରିଣମାନେ ଯେଉଁ ଥିଲେ ପିଲାମାନେ ସେମାନେ ଦୃଷ୍ଟି ଫଳକୁ ପ୍ରାପ୍ତ ହୋଇଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ 11 ନମ୍ବର କୋଶ୍ଚିନ୍, ଦିଲ୍ଲୀପ ଦେଖ ପିଲାମାନେ ଦେଇଛି ଦିଲ୍ଲୀପ ସ୍ୱଜସ୍ୟ କଥମ ଶୃଶାବ। ଅର୍ଥାତ୍ ପିଲାମାନେ, କିଏ ଥିଲେ ନା ରାଜା ଦିଲ୍ଲୀପ ଥିଲେ। ତ ରାଜା ଦିଲ୍ଲୀପ କିପରି ନିଜର ଯଶଗାନକୁ ଶୁଣି ପାରୁଥିଲେ? ଦେଖ ପିଲାମାନେ, ରାଜା ଦିଲ୍ଲୀପ ବନଭୂମିରେ ବିଚରଣ କରୁଥିବା ବେଳେ ଲତାକୁଞ୍ଜ ମାନଙ୍କରେ କିଏ ନା ରହି ବନଦେବତାଗଣ ସୁଲଳିତ ସ୍ୱରରେ ଯଶଗାନ କରୁଥିବାର ଶୁଣି ପାରିଥିଲେ। ଅର୍ଥାତ୍ ପିଲାମାନେ, ଯେଉଁ ଲତାକୁଞ୍ଜ ମାନ ରହିଥିଲା, ଲତା ବୁଦା ଇତ୍ୟାଦି ମାନ ରହିଥିଲା, ତ ସେଇ ଲତା କୁଞ୍ଜମାନଙ୍କରେ ଛପି ରହି ବନଦେବତାମାନେ କିପରି ସୁଲଳିତ ସ୍ୱରରେ ରାଜାଙ୍କର ଯଶଗାନ କରୁଥିଲେ ତାହା ଶୁଣିପାରିଥିଲେ ରାଜା ଦିଲ୍ଲୀପ। ସେତେବେଳେ ବାଉଁଶ ରନ୍ଧ୍ରରେ ପବନ ପଶି ବଂଶୀର ସ୍ୱର ସୃଷ୍ଟି କରୁଥିଲା। ଅର୍ଥାତ୍ ପିଲାମାନେ, ଯେଉଁ ବାଉଁଶ ଗଛ ଥିଲା ସେଇ ରନ୍ଧ୍ରରେ, ବାଉଁଶ ରନ୍ଧ୍ର ଗଛରେ ତ ପିଲାମାନେ ଗଛ ଗୁଡ଼ିକ କ'ଣ ପବନ ଦ୍ୱାରା ଦୋହଲି ମଧ୍ୟ ରାଜାଙ୍କର ଯଶଗାନ କରୁଥିଲେ। କିନ୍ତୁ ଏଠି ଦେଇଛି, ଯେତେବେଳେ ସେ ବାଉଁଶ ରନ୍ଧ୍ରରେ ପବନ ପଶି ଯାଉଥିଲା ସେତେବେଳେ ମଧ୍ୟ ତାହା କେଉଁ ସ୍ୱର ଶୁଣୁଥିଲା? ପିଲାମାନେ, ବଂଶୀର ସ୍ୱର ଶୁଣି ରାଜାଙ୍କର ଜୟଗାନ କରୁଥିଲେ। ସେ ଏଇଭଳି ଭାବରେ ପିଲାମାନେ ଯେଉଁ ବନର କ'ଣ ଥିଲେ, ବନରେ ଯେଉଁମାନେ ପଶୁ ପକ୍ଷୀ ଇତ୍ୟାଦି ପିଲାମାନେ ଥିଲେ। 12 ନମ୍ବର କୋଶ୍ଚିନ୍, କୀଦୃଶଃ ପବନଃ ଦିଲ୍ଲୀପಂ ଶିଶେବେ। ଅର୍ଥାତ୍ ପିଲାମାନେ ପବନ ଶିଶେବେ ଅର୍ଥାତ୍ ପିଲାମାନେ ସେବା କରୁଥିଲେ। ପବନ କିପରି ରାଜା ଦିଲ୍ଲୀପଙ୍କର ସେବା କରୁଥିଲା? ଦେଖ ପିଲାମାନେ, ପାର୍ବତ୍ୟ ଝରଣାର ଜଳକଣା ସଂସ୍ପର୍ଶରେ ଆସି ଶୀତଳ ହୋଇଥିବା ଓ ଆକମ୍ପିତ ବୃକ୍ଷରେ ପ୍ରସ୍ଫୁଟିତ ପୁଷ୍ପ ସୌରଭରେ ସୁରଭିତ ହୋଇଥିବା ମନ୍ଦ ସମୀରଣ ରାଜା ଦିଲ୍ଲୀପଙ୍କ ସେବା କରିଥିଲା। ଅର୍ଥାତ୍ ପିଲାମାନେ, ଯେଉଁ ନଦୀ ଝରଣା ରହିଛି ସେଇ ନଦୀ ଝରଣାର ସୂକ୍ଷ୍ମ ଜଳକଣା, ଅର୍ଥାତ୍ ପିଲାମାନେ ଥଣ୍ଡା ନଦୀ ଝରଣାର ପିଲାମାନେ ଜଳ କ'ଣ ଥଣ୍ଡା, ଆଉ ସୂକ୍ଷ୍ମ ଜଳକଣା ଗୁଡ଼ିକ ଉଡ଼ି ଆସି କାଉଁଠି ବାଜି ଯାଉଥିଲେ? ରାଜା ଦିଲ୍ଲୀପଙ୍କ ଦେହରେ ବାଜି ଯାଉଥିଲେ, ଯାହାଦ୍ୱାରା ତାଙ୍କୁ କ'ଣ ପିଲାମାନେ ଅତ୍ୟନ୍ତ ଶାନ୍ତ ଅନୁଭବ ହେଉଥିଲା। ଅର୍ଥାତ୍ ସେ ଯେଉଁ ଶରୀରର ବ୍ୟଥା ତାହା ମଧ୍ୟ ପିଲାମାନେ ଦୂର କରିଦେଉଥିଲା କିଏ? ଏହି ପବନ ପିଲାମାନେ। 13 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ରହିଛି, ଦିଲ୍ଲୀପେ ବନମ ଗ୍ରାହମାନେ କାନି ପରିବର୍ତ୍ତମାନି ଅଦ୍ଭୁତ। ଦେଖ ପିଲାମାନେ, ଏଠାରେ କହିପାରିବ କ'ଣ ନା ରାଜା ଦିଲ୍ଲୀପ କେଉଁପରି ଭାବରେ ଯେଉଁ ପିଲାମାନେ କ'ଣ ଅରଣ୍ୟ ଥିଲା ସେଇ ଅରଣ୍ୟର ପଶୁମାନଙ୍କୁ ପିଲାମାନେ ବ୍ୟବହାର କରୁଥିଲେ ବା ସେଇ ପଶୁମାନଙ୍କୁ ପିଲାମାନେ କିପରି କ'ଣ ରକ୍ଷା କରୁଥିଲେ କହିପାରିବ ପିଲାମାନେ। ଅର୍ଥାତ୍ ପିଲାମାନେ ଆକ୍ରମଣ କଲେ ନାହିଁ କିପରି ଭାବରେ। ଦେଖ, ଦିଲ୍ଲୀପ ବନ ମଧ୍ୟକୁ ପ୍ରବେଶ କରନ୍ତେ ବୃଷ୍ଟି ବିନା ଅଗ୍ନାନି ଆପେ ଆପେ ପ୍ରଶମିତ ହେଲା। ଯେତେବେଳେ ରାଜା ଦିଲ୍ଲୀପ ବନ ମଧ୍ୟକୁ ପ୍ରବେଶ କଲେ, ହେଲେ ବୃଷ୍ଟି ବିନା, ଜଳ ବିନା ବା ବର୍ଷା ବିନା ଯେଉଁ ବନାଗ୍ନି, ବନରେ ଲାଗିଯାଇଥିବା ଅଗ୍ନି କ'ଣ ହେଲା ନା ଆପେ ଆପେ ପିଲାମାନେ ପ୍ରଶମିତ ଅର୍ଥାତ୍ ଲିଭି ଯାଇଥିଲା। ବୃକ୍ଷଲତାରେ ଫଳ ଭରିଗଲା। ଅର୍ଥାତ୍ ରାଜା ଦିଲ୍ଲୀପ ଯେତେବେଳେ ବଣକୁ ପ୍ରବେଶ କଲେ ସେତେବେଳେ କ'ଣ ହେଲା ନା ବନାଗ୍ନି ଅର୍ଥାତ୍ ବନରେ ଲାଗିଥିବା ନିଆଁ ଲିଭିଗଲା। ଆଉ କ'ଣ ହେଲା ନା ଫଳ, ବୃକ୍ଷଲତା ଯେଉଁ ଥିଲେ ସେ ବୃକ୍ଷଲତାରେ କ'ଣ ଫଳ ଭରିଗଲା। ଅଧିକ ବଳଶାଳୀ ହିଂସ୍ର ପଶୁମାନେ କମ୍ ବଳଶାଳୀ ପଶୁମାନଙ୍କୁ ଆକ୍ରମଣ କଲେ ନାହିଁ। ଅର୍ଥାତ୍ କ'ଣ ଯେଉଁ ହିଂସ୍ର ପଶୁମାନେ ଥିଲେ ସେମାନେ ମଧ୍ୟ ଯେଉଁ ଦୁର୍ବଳ ପଶୁମାନଙ୍କୁ ଆକ୍ରମଣ କଲେ ନାହିଁ। ଏହିପରି ଭାବରେ ଯେତେବେଳେ ରାଜା ଦିଲ୍ଲୀପ ବନରେ ପ୍ରବେଶ କଲେ ଏସବୁ ପିଲାମାନେ ଅଦ୍ଭୁତ ଅଦ୍ଭୁତ ଘଟଣା ରାଜା ଦିଲ୍ଲୀପ ଦେଖିବାକୁ ପାଇଥିଲେ। 14 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ରାଜା ଦିଲ୍ଲୀପ କୀଦୃଶାନି ବନାନି ପଶ୍ୟନ୍ ଯଜହୁ। ଅର୍ଥାତ୍ ପିଲାମାନେ ରାଜା କିପରି କ'ଣ ବଣର ପିଲାମାନେ ଯେଉଁ ଦୃଶ୍ୟ ଥିଲା, ହଁ ଶ୍ୟାମଳ ବର୍ଣ୍ଣର ଶ୍ୟାମଳ ବଣ ଥିଲା ଯେଉଁ, ସେଇ ସବୁଜିମା ବର୍ଣ୍ଣକୁ କିପରି ଉପଭୋଗ କରୁଥିଲେ। ଦେଖ ପିଲାମାନେ, ରାଜା ଦିଲ୍ଲୀପ କ୍ଷୁଦ୍ର ଜଳାଶୟ ଗୁଡ଼ିକରୁ ଉଠି ଆସୁଥିବା କିଏ ବନ୍ୟ ଶୂକର, ଅର୍ଥାତ୍ ପିଲାମାନେ କହିପାରିବ ବାରହା, ଯେଉଁ ପିଲାମାନେ କ'ଣ ଥିଲେ ହାତୀ କହିପାରିବ, ଆଉ କ'ଣ ଏଇ ଯେଉଁ ଛୋଟ ଛୋଟ ଜୀବ ଗୁଡ଼ିକ ପିଲାମାନେ ପଙ୍କରୁ ଉଠି ଆସୁଥିଲେ, ହଁ ତ ସେଗୁଡ଼ିକ ବନ୍ୟ ଶୂକରମାନଙ୍କ ଦ୍ୱାରା ଯୁକ୍ତ ନିଜ ନିଜର ନିବାସ ବୃକ୍ଷକୁ ଫେରୁ ଆସୁଥିଲେ। ପିଲାମାନେ ନିବାସ ବୃକ୍ଷମାନଙ୍କରେ କିଏ ରହୁଥିଲେ? ମୟୂର। ତ ସେଇ ମୟୂର ପରିବେଷ୍ଟିତ ତଥା ହରିଣମାନଙ୍କର ଆଶ୍ରୟଭୂତ ତୃଣପ୍ରାନ୍ତର ପୂର୍ଣ୍ଣ ସବୁଜିମା ଭରା ବନକୁ ଦେଖି ଫେରୁଥିଲେ କିଏ ନା ରାଜା ଦିଲ୍ଲୀପ। କାହା ସହିତ ଫେରୁଥିଲେ ନା ନନ୍ଦିନୀ ସହିତ। ଏହିସବୁ ଦୃଶ୍ୟକୁ ଦେଖି ନିଜେ ମଧ୍ୟ ଉପଭୋଗ କରିବା ସହିତ ନନ୍ଦିନୀ ମଧ୍ୟ ଉପଭୋଗ କରୁଥିଲେ ଏବଂ ଦୁହେଁ ମିଶି କ'ଣ ଆଶ୍ରମକୁ ଫେରୁଥିବା ସମୟରେ ଏସବୁ ଦୃଶ୍ୟ ଦେଖିଛନ୍ତି ପିଲାମାନେ। 15 ନମ୍ବର କୋଶ୍ଚିନ୍, କେନ ପ୍ରକାରେଣ ନନ୍ଦିନୀ ଦିଲ୍ଲୀପ ମାର୍ଗମ ଅଳଙ୍କୃତବନ୍ତହୁ। ପିଲାମାନେ ରାଜା ଦିଲ୍ଲୀପ ଏଇ ନନ୍ଦିନୀ କିପରି ପିଲାମାନେ ଏଠି ନନ୍ଦିନୀର କ'ଣ ପଚାରିଛି ପ୍ରଶ୍ନ, ନନ୍ଦିନୀ ଦିଲ୍ଲୀପ ମାର୍ଗମ, ଅର୍ଥାତ୍ ପିଲାମାନେ କ'ଣ ଦେଇଛି ରାଜା ଦିଲ୍ଲୀପ କିପରି ମାର୍ଗକୁ ପିଲାମାନେ ସୁଶୋଭିତ କରୁଥିଲେ। ଅର୍ଥାତ୍ ପିଲାମାନେ ଦେଖ ଉତ୍ତର ଦେଖ, ଉତ୍ତର ଦ୍ୱାରା ତୁମେ ବୁଝିପାରିବ। ଥରେ ମାତ୍ର ସନ୍ତାନ ପ୍ରସବ କରୁଥିବା ନନ୍ଦିନୀ ନିଜ ପହ୍ନା ଭାରକୁ ବହନ କରିବାର ପ୍ରୟାସ ହେତୁ ଓ ଶରୀରର ପୃଥୁଳତା ହେତୁ ରାଜା ଦିଲ୍ଲୀପ ଉଭୟ ତପୋବନ ଫେରିବାର ମାର୍ଗକୁ ସୁଶୋଭିତ କରୁଥିଲେ। ଅର୍ଥାତ୍ ପିଲାମାନେ ରାଜା ଦିଲ୍ଲୀପ ଏବଂ ନନ୍ଦିନୀ ଉଭୟ କିପରି ମାର୍ଗର ଯେଉଁ ଅର୍ଥାତ୍ ପିଲାମାନେ ବଣର ଯେଉଁ ମାର୍ଗ ରହିଥିଲା ସେଇ ମାର୍ଗକୁ କିପରି ଶୋଭିତ କରୁଥିଲେ। ରାଜା ଦିଲ୍ଲୀପ ପିଲାମାନେ ଅତ୍ୟନ୍ତ ଜାଣିଥିବ ପିଲାମାନେ ମହାପରାକ୍ରମୀ ଥିଲେ, ଅର୍ଥାତ୍ ଜ୍ଞାନୀ ଗୁଣୀ ବିଦ୍ୱାନ ଉତ୍ତମ ଚରିତ୍ରବାନ ଶାନ୍ତ କହିପାରିବ ହେଲା।
ତ ସିଏ ତ ଯାହା, ଏବଂ କିଏ ନା ନନ୍ଦିନୀ ମଧ୍ୟ କ'ଣ ଥରେ ମାତ୍ର ସନ୍ତାନ ପ୍ରସବ କରୁଥିବା, ପହ୍ନାଭାରକୁ ବହନ କରୁଥିବା ପ୍ରୟାସ ହେତୁ ଏବଂ ଶରୀରର ପୃଥୁଳତା, ଅର୍ଥାତ୍ ପିଲାମାନେ ଅଧିକ ଟିକେ କହିପାରିବ ପିଲେ ମୋଟା ହେଇଯାଇଥିଲେ ନନ୍ଦିନୀ, ହେଲା ପିଲାମାନେ। ତ ଏଇଭଳି ଭାବରେ ଦୁହେଁ ମିଶି କ'ଣ ନା ମାର୍ଗକୁ ପିଲାମାନେ ସୁଶୋଭିତ କରୁଥିଲେ, ଫେରିବାର ମାର୍ଗକୁ ସୁଶୋଭିତ କରିଥିଲେ। 16 ନମ୍ବର କୋଶ୍ଚିନ୍, ସୁଦକ୍ଷିଣା ଦିଲୀପୟୋଃ ମଧ୍ୟସ୍ଥିତା ନନ୍ଦିନୀ କଥମ ଶୁଶୋଭେ। ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, ଆଉ ଥରେ ଦେଖ କୋଶ୍ଚିନ୍ଟି। ସୁଦକ୍ଷିଣା ଦିଲୀପୟୋଃ ମଧ୍ୟସ୍ଥିତା ନନ୍ଦିନୀ କଥମ ଶୁଶୋଭେ। ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଅର୍ଥାତ୍ ସୁଦକ୍ଷିଣା, ରାଣୀ ସୁଦକ୍ଷିଣା ଏବଂ ଦିଲୀପଙ୍କ ମଧ୍ୟରେ ଯେଉଁ ଥିଲେ କିଏ ମଧ୍ୟରେ ଛିଡ଼ା ହୋଇ ନନ୍ଦିନୀ କିପରି ପିଲାମାନେ ଶୋଭା ପାଉଥିଲେ। ଦେଖ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାର୍ଗରେ ରାଜା ଦିଲୀପ ଆଗେ ଆଗେ ଚାଲୁଥିଲେ ଓ ରାଣୀ ସୁଦକ୍ଷିଣାଙ୍କ ଦ୍ୱାରା କ'ଣ ପାଛୋଟି ନିଆଯାଉଥିଲା ବେଳେ, ଅର୍ଥାତ୍ ପିଲାମାନେ ଯେତେବେଳେ ଆଶ୍ରମରୁ ବାହାରି ଯାଉଛନ୍ତି ସେତେବେଳେ ଆଗରେ କିଏ ଯାଉଥିଲେ? ରାଜା ଯାଉଥିଲେ, ପଛରେ ରାଣୀ ଯାଉଥିଲେ ଏବଂ ମଝିରେ କିଏ? ନନ୍ଦିନୀ। ତ ଏହି ସମୟରେ ପାଛୋଟି ନିଆଯାଉଥିବା ବେଳେ ଧେନୁ ନନ୍ଦିନୀ ଉଭୟଙ୍କ ମଧ୍ୟରେ ରହି କ'ଣ ଦିନ ଓ ରାତି ମଧ୍ୟରେ ଥିବା ସାକ୍ଷାତ ସନ୍ଧ୍ୟା ପରି ପିଲାମାନେ ଶୋଭା ପାଉଥିଲେ। ମନେ ରଖ, ଦିନ ଓ ରାତି ମଧ୍ୟରେ ଥିବା ସନ୍ଧ୍ୟା ପରି ପିଲାମାନେ ଶୋଭା ପାଉଥିଲେ କିଏ ନା ପିଲାମାନେ ସୁରଭିତନୟା ନନ୍ଦିନୀ ପିଲାମାନେ, ମନେ ରଖିବ। ପିଲାମାନେ ଆଜିର ଭିଡ଼ିଓର ଅର୍ଥାତ୍ ପିଲାମାନେ ତୁମର ଯେଉଁ ରଘୁବଂଶମ ପଦ୍ୟଟି ରହିଛି ସେଇ ପଦ୍ୟଟିର ଆମେ ସମସ୍ତ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଶା ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ପିଲାମାନେ ତୁମମାନଙ୍କୁ ଧନ୍ୟବାଦ, କାହିଁକିନା ତୁମେ ତୁମର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛ। ପିଲାମାନେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଆଉ କ'ଣ କରିବ ପିଲାମାନେ, ଇମ୍ପୋର୍ଟାଣ୍ଟ କଥା, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, କାହିଁକିନା ପିଲାମାନେ ତୁମର ଆଗାମୀ ପରୀକ୍ଷାକୁ ଭିତ୍ତି କରି ଅର୍ଥାତ୍ ପିଲାମାନେ ଲକ୍ଷ୍ୟ କରି କ'ଣ ଆମେ ନୋଟ୍ ଛାଡ଼ୁଛୁ, PDF ଛାଡ଼ୁଛୁ। ଇମ୍ପୋର୍ଟାଣ୍ଟ ନୋଟ୍ ଏବଂ PDF କେଉଁଠି ଛଡ଼ାଯାଉଛି? ସେ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆମର ପିଲାମାନେ ଛଡ଼ାଯାଉଛି। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରିନିଅନ୍ତୁ ପିଲାମାନେ। ଆଜି ପାଇଁ ଏତିକି, ଜୟ ହିନ୍ଦ।